ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିନତି ପୁଣି କିଛି ନୂଆ ଟିପ୍ସ ସହିତ ଆପଣମାନଙ୍କ ପାଖକୁ ଆଜି ଚାଲି ଆସିଛି। ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୋ ଚ୍ୟାନେଲର ନାଁ ହେଉଛି ମା ଝିଅ ଓଡ଼ିଆ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ଅନ୍ୟକୁ ହସଉଥାନ୍ତୁ। ତ ଆମେ ଜାଣିଥିବେ, ଯଦି ମାନେ ଦୈନନ୍ଦିନ ଜୀବନରେ ଯଦି କିଛି ମାନେ କାମ ଗୁଡ଼ିକ ଯଦି ଟିକିଏ ବୁଦ୍ଧି ଖଟେଇକି ଟିକେ କାମ ଗୁଡ଼ିକ କରିଦେବା, ତାହେଲେ ଆମ କାମ ଗୁଡ଼ିକ କ'ଣ ହେଇଥାଏ ନା ବହୁତ ସହଜ ଆଉ ସୁନ୍ଦର ହେଇଯାଇଥାଏ। ସେମିତି କିଛି ଟିପ୍ସ ନେଇକି ମୁଁ ଆପଣମାନଙ୍କ ପାଖକୁ ଚାଲି ଆସିଛି। ତ ଆମର ଟିପ୍ସ ଗୁଡ଼ିକ ଆଗ ଆରମ୍ଭ କରିଦେବା। ତ ଆମେ ଯେତେବେଳେ ଆମର ଘରର ମାନେ ସଫା କରିଥାଉ, ଏମିତି କବାଟ ହେଉ, ଆଲମିରା ହେଉ କିମ୍ବା ଫ୍ରିଜ୍ ହେଉ, ତ ଏମିତି ଗୋଟେ କପଡ଼ା ଧରିକି କରିଥାଉ। ଯେଉଁ ଆମେ ବାହାରୁ କିଣିଥାଉ, ଯେଉଁ ମିଳେ ହ୍ୟାଣ୍ଡରେ ହାତରେ ଲଗେଇକି ସଫା କରିବା ପାଇଁ, ସେଇଟା କ'ଣ ହେଇଥାଏ ନା ବହୁତ ଦାମ ଆମକୁ ପଡ଼ିଥାଏ। ତ ଆପଣମାନଙ୍କୁ ଗୋଟେ ସୁନ୍ଦର ଟ୍ରିକ୍ଟା ଆପଣମାନଙ୍କୁ କହୁଛି, ଆପଣମାନେ ଘରେ ଥିବା ଜିନିଷରେ ଏତେ ସୁନ୍ଦର ଭାବେ କ୍ଲିନ୍ କରିପାରିବେ, ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ଏଇଭଳି ଭାବେ ମୋଜାକୁ ଆପଣମାନେ କ୍ଲିନିଂ ପାଇଁ ସୁନ୍ଦର ସେ ଆପଣମାନେ କରିପାରିବେ। ଆକୁ ହାତରେ ଧରିଦେବେ, ମାନେ ହାତରେ ପସେଇଦେବେ ଆଉ ଏଇଭଳି ଭାବେ ଆପଣମାନେ କ୍ଲିନ୍ କରିଦେବେ। ଯେଉଁଠି ଯେଉଁ ଜାଗାରେ ଆପଣଙ୍କର ସଫା କରିବାର ଥିବ, ଆପଣମାନେ ଆରାମସେ କରିଦେଇପାରିବେ। ଇଏ ବି ହାତରୁ ଖସିବାର ନାହିଁ। ଯେମିତିକି କପଡ଼ା ଆପଣଙ୍କର ହାତରୁ ଖସିଯିବ ସେମିତି ଥାଏ, ତାକୁ ବାରମ୍ବାର ଧୁଅ ଚିପୁଡ଼ ସେମିତି ଯେଉଁ ଥାଏ। ତ ଏଇଟା କ'ଣ କି ମୋଜାରେ ବହୁତ ଭଲ ଭାବରେ ଆମର ଯେଉଁ ଜାଗାରେ ବି ଅସନା ହେଇଥାଏ, ଭଲ ଭାବରେ ଆମର ସଫା ହେଇଥାଏ, କାହିଁକିନା ସେଇଟା ହାତରେ ଆମର ପୁରା ଫିଟ୍ ହେଇକି ବସିଥାଏ, ଯେମିତିକି ଆମର ବାହାରେ ବଜାରରେ ଆମର ମିଳେ ସେଇଭଳି ଭାବେ। ତ ଆପଣମାନେ ଚାହିଁଲେ ଏଇଭଳି ଭାବେ ହାତକୁ ଯେମିତି ଧୁଅନ୍ତି ସେମିତି ଧୋଇଦେବେ, କିମ୍ବା ଯଦି ଆପଣମାନେ ଲିକ୍ୱିଡ଼ ହଉ କିଛି ବି ୟୁଜ୍ କରୁଛନ୍ତି, ତ ଆପଣମାନେ ସେଇଭଳି ଭାବେ ଦେଖନ୍ତୁ କେତେ ସୁନ୍ଦର ଭାବେ ମୋଜାରେ ମୋର କବାଟଟି ମାନେ କ୍ଲିନ୍ ହେଇଗଲା। ବହୁତ ଅସନା ହେଇଯାଇଥିଲା ଆକ୍ଚୁଆଲି, ତାକୁ ସଫା କରିବାର ଥିଲା। ତ ମୁଁ ଏଇ ଟ୍ରିକ୍ଟା ଯେତେବେଳେ ଆପ୍ଲାଏ କଲି, ତ ଆପଣମାନଙ୍କ ସହିତ ମୁଁ ଏଇଟା ସେୟାର କରିଦେଲି। ଆପଣ କବାଟ ହଉ, ଫ୍ରିଜ୍ ହଉ, କେତେ ସୁନ୍ଦର ଭାବେ ଦେଖନ୍ତୁ, ଆମେ ହାତ ବୁଲେଇ ବୁଲେଇ କରିଦେଲେ ଦେଖିବେ କପଡ଼ା ଅପେକ୍ଷା ଏଇଟା ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ନିହାତି ମୁଁ କହିବି, ଆପଣମାନେ ଏଇଟା ନିହାତି ଭାବେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତାପରେ ମୋତେ କମେଣ୍ଟ କରିବେ, ଯେତେବେଳେ ପୋଛି ସାରିବେ ଦେଖିବେ ଆପଣ ମୋତେ ଭଲ ଲାଗିବ, ସେତେବେଳେ ହିଁ ମୋତେ କମେଣ୍ଟ କରିବେ ବଢ଼ିଆ ଜିନିଷଟା ଥିଲା ବୋଲି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଆପଣ ମାନେ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚୟ ଭାବେ ଆପଣମାନଙ୍କ ସହିତ ସେୟାର କରିବି। ତ ଆମର ଯିବା ନେକ୍ସଟ ଭିଡ଼ିଓକୁ ଯିବା। ବେଳେବେଳେ କ'ଣ ହେଇଥାଏ ନା, ଆମର ଯେମିତିକି ମଟର ହେଉ କିମ୍ବା ଛୋଲେ ହେଉ, ଛୋଲେ ବୁଟ ହେଉ, ମଟର ହେଉ, ଏସବୁ ଜିନିଷ ବେଳେବେଳେ ମନ ନଥାଏ ହେଉଛି ବତୁରାଇବା ପାଇଁ, କିମ୍ବା ନହେଲେ ହଠାତ୍ କିନା ପ୍ରୋଗ୍ରାମ୍ ହୁଏ, ଆଜି ଏଇ ଜିନିଷଟା ରୋଷେଇ କରିବା। ତ ଆମର ହଠାତ୍ ପାଇଁ କ'ଣ ହୁଏ ନା, ଯେତେବେଳେ ଆମେ ବତୁରେଇ ଥାଉ, ସେଇଟା କ'ଣ ହେଇଥାଏ ନା ଭଲ ଭାବରେ ବତୁରେଇ ନଥାଏ, ଆଉ ସିଝେଇଲା ବେଳକୁ କ'ଣ ହେଇଥାଏ ନା ଆମକୁ ବହୁତ ଗ୍ୟାସ୍ ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ। ତ ସେଇ ପରିସ୍ଥିତିରେ କ'ଣ କରିବେ ନା, ସମସ୍ତଙ୍କ ଘରେ ଥର୍ମସ୍ ତ ସମସ୍ତଙ୍କ ଘରେ ଥିବ। ତ ତା ଦେହରେ କ'ଣ କରିବେ ନା, ଆପଣମାନେ ଏଇଭଳି ଭାବେ ଯେତିକି ଆପଣଙ୍କର ଦରକାର, ଯେଉଁ ଜିନିଷଟା ଦରକାର, ଆପଣମାନେ ଏମିତି ପକାଇଦେବେ ଆଉ ଗରମ ପାଣି ତା ଦେହରେ ପକାଇଦେବେ। ଦେଖନ୍ତୁ, ଜାଣିଥିବେ ଯଦି ମାନେ ଏଇଟାରେ ତ ମାନେ କ'ଣ କି ଥଣ୍ଡା ପାଣି ରଖିଲେ ଥଣ୍ଡା, ଗରମ ପାଣି ରଖିଲେ ଗରମ, ସେଇଭଳି ଭାବେ ରହିଥାଏ। ତ ଆପଣଙ୍କର ଯେତେ ସମୟ ପର୍ଯ୍ୟନ୍ତ ମଟର ବତୁରୁଥିବ, ସେତେ ସମୟ ପର୍ଯ୍ୟନ୍ତ ଏଇଟା ଗରମ ରହିଥାଏ, ଯାହାଫଳରେ କି କ'ଣ ହେଇଥାଏ ନା ଆମର ମଟରଟି ଭଲ ଭାବରେ ବତୁରି ଯାଇଥାଏ ଆଉ ଆମର ଗ୍ୟାସ୍ କମ୍ ଖର୍ଚ୍ଚ ହେଇଥିବ। ଏମିତି ତ ଆମେ ଚାହିଁଲେ ବେଲାରେ ଗରମ ପାଣିରେ ବତୁରେଇ ଥାଉ ବେଳେବେଳେ, କିନ୍ତୁ କ'ଣ ହେଇଥାଏ ନା ବେଲାରେ ଗରମ ପାଣିଟି ଆମର ଜଲ୍ଦି ଥଣ୍ଡା ହେଇଥାଏ, କାହିଁକିନା ସେଇଟା ତ ମେଲାରେ ଥାଏ, ଜଲ୍ଦି ଥଣ୍ଡା ହେଇଯାଇଥାଏ। ସେଥିପାଇଁ କ'ଣ ନା ଆମେ ବେଲାରେ ନ ବତୁରେଇକି ଏଇଥିରେ ବତୁରେଇବା, ଆଉ ଟିକେ ପରେ ଟିକେ ତାକୁ କ'ଣ କରିବା ନା ଏମିତି ହଲଉଥିବା ଉପର ତଳ। ଦେଖନ୍ତୁ, ମୁଁ ବି ଆଜି ଡେରିରେ ତାକୁ ବତୁରେଇଥିଲି ଆଉ ଆପଣମାନଙ୍କ ସହିତ ସେୟାର କଲି। ଦେଖନ୍ତୁ, ମୋ ମଟର ଗୁଡ଼ିକ ଦେଖନ୍ତୁ, ସୁନ୍ଦର ଯେମିତି ଆମେ ଖାଇବା ପାଇଁ କରୁ ସେଇଭଳି ଭାବେ ସୁନ୍ଦର ଭାବେ ମୋର ହେଇଯାଇଛି। ମୁଁ 2 ଘଣ୍ଟା ଭିତରେ ଆକୁ ରେଡ଼ି କରିଦେଇଛି। 2 ଘଣ୍ଟା ଲାଗିଲା ତା ଦେହରେ ବତୁରେଇବା ପାଇଁ ଗରମ ପାଣିରେ। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ତ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ, ବେଳେବେଳେ କ'ଣ ଏମିତି କପଡ଼ାରେ ଆମର ତେଲ ପଡ଼ିଯାଇଥାଏ, କିଛି ଅଜାଣତରେ ହଉ ଜାଣତରେ ହଉ, ଏମିତି ଆମର କପଡ଼ାରେ ବେଳେବେଳେ ତେଲ ପଡ଼ିଯାଇଥାଏ, ଡ୍ରେସ୍ରେ ଆମର ତେଲ ପଡ଼ିଯାଇଥାଏ। ତ ତାହେଲେ ତାକୁ ଆମେ କ'ଣ କରିବା ନା, ତେଲ ଗୁଡ଼ିକ ତ ଯେତେବେଳେ ଲିକ୍ୱିଡ଼ ହଉ କିମ୍ବା ମାନେ ସାବୁନ ହଉ କି ଯେଉଁଥିରେ ବି ଆମେ ସଫା କରିଥାଉ, ସେ ଚିକଣଟି ତା'ର ଛାଡ଼ି ନଥାଏ। ତ ତା'ର ଗୋଟେ ଟ୍ରିକ୍ଟେ ହେଉଛି, ଆପଣମାନେ କ'ଣ କରିବେ ନା ଏମିତି ନେଇଯିବେ ସେଟାକୁ, ଯେଉଁଠି ପଡ଼ିଥିବ ସେଟାକୁ ତା ଉପରେ କ'ଣ କରିବେ, ଯେକୌଣସି ପାଉଡ଼ର ଯାହା ବି ଆପଣଙ୍କ ଘରେ ଅଛି, ସେ ପାଉଡ଼ରକୁ ତା ଉପରେ ଭଲ ଭାବରେ ପକାଇଦେବେ ଭଲ ଭାବରେ।
ଦେଖନ୍ତୁ, ଏଇଭଳି ଟିକେ ଟିକେ କରି, ଟିକେ ଅଧିକ ପକାଇଲେ ଭଲ ହେବ। ଆଉ ଟିକେ ନାକୁ ଅଧିକ ପକାଇ, ମୁଁ ଏଇଠି ଟିକେ ଅଳ୍ପ ପକାଇକି ଏଇଟାକୁ ଆଗ କରୁଛି। ଦେଖନ୍ତୁ, ତା ଉପରେ ଆଉ ଗୋଟେ କପଡ଼ାଟେ ପକାଇଦେବେ। ମୁଁ ଏଇଟା ଗୋଟେ କପଡ଼ା ନେଇଛି, ଗୋଟେ ମାନେ ସାର୍ଟ କି କିଛି ନେଇନି। ମୁଁ ଆଗ ଆପଣଙ୍କ ସହିତ କପଡ଼ାରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏମିତି କ'ଣ କରିବେ ନା, ତା ଉପରେ ଏମିତି ଆଇରନ୍ କରିଦେବେ। ସେ ଆଉ ଗୋଟେ କପଡ଼ା ଉପରେ ଏମିତି ଆଇରନ୍ କରିଦେବେ। ଦେଖନ୍ତୁ, ତାପରେ କେତେ ସୁନ୍ଦର ଭାବେ ଆମର ତେଲ ଚିକଣଟା, ଯେଉଁ ସେ ଚିକଣ ଜିନିଷଟା ଆମର କେତେ ସୁନ୍ଦର ଭାବେ ଛାଡ଼ି ଯାଉଛି। ସେମିତିରେ ଆପଣମାନେ ସାବୁନ କିମ୍ବା କୌଣସି ଜିନିଷରେ ଏତେ ସୁନ୍ଦର ଭାବେ ବହୁତ ମେହନତ କରିବା ପାଇଁ ପଡ଼ିବ, କିନ୍ତୁ ଏଇଟା ମାନେ ବହୁତ ଚୁଟକିରେ ଯେଉଁ କହନ୍ତି, ସେମିତି ଆପଣଙ୍କର ତେଲ ପୁରା ଚିକଣ ଛାଡ଼ିଯିବ। ଏଇଟା ମୁଁ ଅଳ୍ପ ପାଉଡ଼ର ପକାଇଥିଲି। ଦେଖ, ତଥାପି ମୋର ଦେଖନ୍ତୁ ପାଉଡ଼ର କ'ଣ ହେଇଛି ନା, ସବୁ ତେଲକୁ ମୋର ଅବଜର୍ଭ କରିଦେଇଛି। ଦେଖିପାରୁଥିବେ ଆପଣମାନେ, ସବୁ ପାଉଡ଼ରକୁ ମୋର ଅବଜର୍ଭ କରିଦେଇଛି, ବାହାରିଗଲାଣି। ତଥାପି ସେଇଟା ମୋତେ ଲାଗୁଛି କି ଆଉ ଟିକେ ଛାଡ଼ିବ, ତ ମୁଁ ଆଉ ଟିକେ ନାକୁ ତାକୁ କ'ଣ କରିବି ନା, ଭଲ ଭାବରେ ଏମିତି ଦେଖନ୍ତୁ ଝାଡ଼ିଦେବେ। ତାପରେ ଦେଖିବେ ସବୁତକ ତେଲ ଗୁଡ଼ିକ ହିଁ ସେ ପାଉଡ଼ରରେ ଲାଗିକି ବାହାରି ଆସୁଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସେ ବାହାରି ଆସୁଛି। ତଥାପି ଏଇଥିରେ ଆଉ ଟିକେ ଟିକେ ମୋତେ ଲାଗୁଛି କାହିଁକି ଲାଗିଲା ଭଳିଆ। ତା ଦେହରେ ମୁଁ କ'ଣ କରିବି ନା, ଦେଖନ୍ତୁ, ତାପରେ ଆଉ ଟିକେ ନାକୁ ପାଉଡ଼ର ପକାଇକି ମୁଁ ଆଉ ଟିକେ ନାକୁ ତାକୁ ପ୍ରେସ୍ କରିଦେବି। ସେ ତଳେ ଯେଉଁ ଠୋପଟା ପଡ଼ିଯାଇଛି, ସେଥିରେ ମୁଁ ପାଉଡ଼ର ଦେଇନି, ସେଥିପାଇଁ ବୋଲି ସେଇଟା ଜମା ବି ଛାଡ଼ୁନି, ସେ ଯେମିତି ସେମିତି ରହିଯାଇଛି। ଦେଖନ୍ତୁ, ଆରି ଉପରେ ମୁଁ ଦେଖନ୍ତୁ, ମୁଁ ଟୋଟାଲି ବି ଭିଡ଼ିଓଟିକୁ ସ୍କିପ୍ କରିନି କିମ୍ବା କଟ୍ ବି କରିନି। ଆପଣମାନେ ସାମ୍ନାରେ ଏଇଟା ମୁଁ କରୁଛି। ଟୋଟାଲି ବି ଏଇଠି ଦେଖନ୍ତୁ, ମୁଁ କଟ୍ ବି କରିନି, କାହିଁକିନା ଭିଡ଼ିଓଟା ପୁରା ସେମିତି ଚାଲିଛି। ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ଜଷ୍ଟ ତେଲ ପକାଇଲି ଆଉ ତା ଦେହରେ ଏମିତି ପାଉଡ଼ର ପକାଇକି କରିଛି। ଆପଣମାନେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଟୋଟାଲି ବି ଆଉ ଚିକଣ ତା ଦେହରେ ଟୋଟାଲି ବି ଆପଣମାନେ ପାଇବେନି। ଏତେ ସୁନ୍ଦର ଭାବେ ତା ଦେହରୁ ଚିକଣ ଛାଡ଼ିଯିବ, ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ମୋର କପଡ଼ାଟି ପୁରା ପରିଷ୍କାର ହେଇଯାଇଛି। ମୁଁ ଆରପଟ ଲେଉଟେଇକି ଦେଖାଉଛି, କପଡ଼ାଟି ପୁରା ପରିଷ୍କାର ହେଇଯାଇଛି। ଏଇଟା ପାଉଡ଼ରଟା ଟିକେ ନାକୁ ଆପଣମାନେ ସିମ୍ପଲ୍ ୱାଶ୍ କରିପାରନ୍ତି, ଯେମିତି ବି ଆପଣମାନେ ଯେମିତି ବି ସଫା କରୁଛନ୍ତି, ସେମିତିଆ ସଫା କରିପାରୁଛନ୍ତି। ଏଇଟା ଯେଉଁ ଟିକେ ନାକୁ ରହିଲା, ଏଇଟା ଟୋଟାଲ୍ ଚିକଣ ହାତକୁ ଜମା ବି ଲାଗୁନି। ଏଇଟା ଖାଲି ଜଷ୍ଟ ଚିହ୍ନ ଅଛି। ଯେମିତିକି ଆପଣମାନେ ଡ୍ରେସ୍ ସଫା କରନ୍ତି, ସେଇଭଳି ଭାବେ କରିଦେଲେ ବି ଏଇଟା ଆରାମସେ ଛାଡ଼ିଯିବ, କିଛି ବି ହେବନି। କିନ୍ତୁ ତା ତଳେ ଯେଉଁଟା ରହିଯାଇଛି, ପାଉଡ଼ର ଲାଗିନଥିଲା, ସେଇଟା ସେଥିପାଇଁ ଛାଡ଼ିନି। ଏଇଟା ମୋର ପୁରା ଭଲ ଭାବରେ ଛାଡ଼ି ଯାଇଛି। କ୍ୟାମେରାରେ ଆପଣଙ୍କୁ କେମିତି ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ପୁରା ବଢ଼ିଆ ସେ ଛାଡ଼ି ଯାଇଛି। ଯେବେ ବି ତେଲ ପଡ଼ିଯିବ, ତ ଆପଣମାନେ ନିହାତି ଭାବେ ଏମିତି କରନ୍ତୁ, ଦେଖିବେ ଆପଣଙ୍କର ଚିକଣ ତେଲର ଚିକଣ କେତେ ସୁନ୍ଦର ଭାବେ ଛାଡ଼ିଯିବ। ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତ ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସଟି ଭଲ ଲାଗିଥିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଆମେ ବର୍ତ୍ତମାନ ଯିବା ନେକ୍ସଟ ଟିପ୍ସକୁ ଯିବା ବର୍ତ୍ତମାନ। ତ ନେକ୍ସଟ ଟିପ୍ସଟା ଆପଣମାନଙ୍କ ପାଖକୁ, ମାନେ ଆପଣମାନଙ୍କୁ କେତେ ଭଲ ଲାଗୁଛି ସେଇଟା ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆପଣମାନଙ୍କୁ ନେକ୍ସଟ ଟିପ୍ସଟା କେତେ ଭଲ ଲାଗୁଛି। ବେଳେବେଳେ ଆମର କ'ଣ ହେଇଥାଏ ନା, ତେଲ ଯେତେବେଳେ ଆମେ ଡବାରେ ରଖିଥାଉ କିମ୍ବା ଅନ୍ୟମନସ୍କ ହେଇକି ହାତ ବାଜିକି ଏଇଭଳି ଭାବେ କିଛି ତେଲ ଡ୍ରପ୍ ଆମର ପଡ଼ିଯାଇଥାଏ, କିମ୍ବା ଛୋଟ ଛୁଆ କେତେବେଳେ ପକାଇ ଦେଇଥାନ୍ତି, ଏମିତି କେତେବେଳେ ହଉ, ଏମିତି ଯେବେ ବି ଆମର ଆକ୍ସିଡ଼େଣ୍ଟ ହେଇଥାଏ, ତ ଆମେ କ'ଣ କରିଥାଉ, ଗୋଟେ କପଡ଼ା ଆଣିକି ତାକୁ ପୋଛି ଦେଇଥାଉ। ତ ଯାହାଫଳରେ କ'ଣ ହେଇଥାଏ ନା, ସେ କପଡ଼ା ତ ତେଲିଆ ହେଇଥାଏ, କପଡ଼ା, ଲିକ୍ୱିଡ଼, ସେ ଜାଗା ବହୁତ ଥର ଆମକୁ ସେଟାକୁ ମାନେ ପୋଛିବା ପାଇଁ, କ୍ଲିନ୍ କରିବା ପାଇଁ ପଡ଼ିଥାଏ, ବହୁତ ପରିଶ୍ରମ ବହୁତ ପଡ଼ିଥାଏ। ତ ତା ପାଇଁ ଆପଣମାନେ କ'ଣ କରିବେ ନା, ଅଳ୍ପ କିଛି ଅଟା ଆଣିବେ, ଯେତିକି ତେଲ ପଡ଼ିଥିବ ସେଇ ଅନୁସାରେ ଦେଖିକି ଅଳ୍ପ ଅଟା ଆଣିବେ। ତା ଉପରେ ଏମିତି ଡଷ୍ଟ ଭଳିଆ ତାପରେ ଗୁଣ୍ଡ କରିକି, ମାନେ ତାକୁ ଏଇଭଳି ଭାବେ ଖେଳେଇକି ଆପଣମାନେ ପକାଇଦେବେ ଅଟା ଗୁଡ଼ିକ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ପକାଇଦେଲି ଅଟା ଗୁଡ଼ିକ, ଏମିତି ପକାଇଦେବେ। କିଛି ସମୟ ଆପଣମାନେ କ'ଣ କରିବେ, ଅପେକ୍ଷା କରିଦେବେ, ଜଷ୍ଟ ଯେମିତିକି ଅଟାଟା କ'ଣ ତେଲଟାକୁ ଟିକେ ଶୋଷି ନେବ, ସେଇଭଳିଆ ଅଳ୍ପ ସମୟ ପାଇଁ ଆପଣମାନେ ଅପେକ୍ଷା କରିଦେବେ। ଦେଖନ୍ତୁ, ମୋର କିଛି ସମୟ ମୁଁ ଅପେକ୍ଷା କରିଦେଉଛି। ତାପରେ ତାକୁ କ'ଣ କରିବେ ନା, କୌଣସି କପଡ଼ାରେ ପୋଛିବେନି। ଗୋଟେ ଦେଖନ୍ତୁ, ସେ ଦେଖନ୍ତୁ ମୋର ଅଟା ଗୁଡ଼ା କେମିତି ସବୁ ତେଲକୁ ଭିଡ଼ି ନେଇଗଲାଣି। ତ ତାକୁ କ'ଣ ଅଛି, ଗୋଟେ କପଡ଼ା ଆଣିବେନି, ଗୋଟେ କ'ଣ କରିବେ ନା, କାଗଜ ଆଣିବେ, ଯେକୌଣସି ଅଦରକାରୀ କାଗଜ ଆପଣମାନେ ଆଣିବେ। ତାକୁ କ'ଣ କରିବେ ନା, ଏଇଭଳି ଭାବେ କୁଚା କରିଦେଇକି ତାକୁ ସବୁତକ ତେଲ ଗୁଡ଼ିକ କ'ଣ କରିବେ, ଦେଖନ୍ତୁ, ଏଇଭଳି ଭାବେ ତାକୁ ସବୁ ଏମିତି ଆଡ଼େଇ ଦେବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ, ଦେଖନ୍ତୁ, ମାନେ ଟୋଟାଲି ସେଠି ତେଲର ଚିକଣ ବି ନାହିଁ, ଦେଖିପାରୁଥିବେ।
ତେଲର ଚିକଣ ବି ତା ଦେହରେ ନାହିଁ। ସେ ଜାଗାଟା, ଯେଉଁ ଜାଗାଟାରେ ପଡ଼ିଥିଲା, ସବୁ କେମିତି କାଗଜରେ ସବୁ ପଳେଇ ଆସିଲା। ସେ ଜାଗାଟା ବି ଦେଖିପାରୁଥିବେ, ମୁଁ ଟୋଟାଲି ବି ସ୍କିପ୍ କରିନି, ଫୋନ୍ଟିକୁ ଟୋଟାଲି ବି ମୁଁ ଷ୍ଟପ୍ କରିନି। ଦେଖିପାରୁଥିବେ, ସେ ଜାଗାଟି ଟୋଟାଲି ଚିକଣର ଚିହ୍ନ ବର୍ଣ୍ଣ ନାହିଁ, ଜାଣିପାରୁଥିବେ। ଦେଖିପାରୁଥିବେ, ସେ ଜାଗାଟି ମୁଁ ହାତ ମାରୁଛି, ଅଟା କେଉଁଭଳି ଭାବେ ତାକୁ ସବୁତକ ଅବଜର୍ଭ କରିନେଇଛି, ଦେଖିପାରୁଥିବେ। ତ ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କିଛି ନୂଆ ଟିପ୍ସ ସହିତ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଦେଖାହେବି। ରହୁଛି, ଜୟ ଜଗନ୍ନାଥ।